ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି? କ'ଣ ଯେ ଏବେ ହବ? କୁନି ପରି ଯାହା କରୁଛି, ଏମାନେ ବି ସମସ୍ତେ ଭାଙ୍ଗ ନିଶାରେ ସେଇଆ କରୁଛନ୍ତି।
ଜଣାଇଲା ଯାଇ ରାଜା ପରିବାରେ, ରାଜା ଶୁଣି ହେଲେ କାବା।
ଆରେ ସେହି ଦିନ ଠାରୁ ଶରଣ କୂଳରେ ବୋଲାଇଲେ ଲଡୁ ବାବା। ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ଜୟ, ନର୍କରୁ ଉଦ୍ଧାର କର, ଜୟ ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ।
ସରି ପରି, ଆକ୍ଚୁଆଲି ଇଏ ଭାଙ୍ଗ ନିଶାଟା ଟିକେ ଜୋରସେ ଚଢ଼ି ଯାଇଥିଲା ତ।
ଆରେ, ମୁଁ ଜାଣିନଥିଲି ମୁଁ କେତେବେଳେ ଉପରେ ଉଡ଼ି ଯାଇଥିଲି, ଫେର କେତେବେଳେ ଆସି ତଳେ ଲ୍ୟାଣ୍ଡ କଲି। ମୁଁ ଟୋଟାଲ ସବୁ ଭୁଲି ଯାଇଥିଲି। ସରି ସରି।
ପରି, ମୁଁ ତ ପୁରା ଶୂନ୍ୟରେ ଉଡ଼ୁଥିଲି।
ଆଚ୍ଛା, ଏସବୁ ବହୁତ ଭଲ କଥା ନାଇଁ? ମା ଯଦି ଏସବୁ କଥା ଜାଣିଥାନ୍ତେ ତାହେଲେ?
ସରି।
ସରି।
ଥାଉ, ତମାନେ ତ ଯାହା ସବୁ କଲ କଲ, ଆଉ ଆଜି ସବୁଠୁ ଭାଙ୍ଗ ପିଇ ଯିଏ ବେଶୀ ବୋବାଲ କଲା ସିଏ ତାର ଆରାମସେ ଶୋଇଛି। ସିଏ ଆଜି ଯାହା ସବୁ କାଣ୍ଡ କାରନାମା କଲା, ମୁଁ ତ ଦେଖି ପୁରାପୁରି କାବା ହେଇଗଲି।
କି କୁନି ପରି କୋଉଠି? କାଇଁ, କୋଉଠି କୋଉଠି ପରି କାଇଁ?
ଥାଉ, ତାକୁ ଉଠେଇବା କିଛି ବି ଦରକାର ନାହିଁ। ଶୁଣ, ତମାନେ ଏବେ ସମସ୍ତେ ମିଶି ଛାତ ଉପରକୁ ଯାଅ ଆଉ ପୁଣି ଥରେ ସିଗ୍ନାଲ ପଠେଇବାକୁ ଚେଷ୍ଟା କର। ଆଉ ମୁଁ ପୁରାପୁରି ସିଓର ଯେ ଏଥର ଆମକୁ ସିଗ୍ନାଲ ନିଶ୍ଚୟ ମିଳିଯିବ, କାହିଁକି ନା ଆଜି ଜାଗରରେ ମୁଁ କୁନି ପରି ପାଇଁ ମହାଦୀପ ନେଇ ମନ୍ଦିରକୁ ବସେଇବାକୁ ଯିବି। ଆଉ ମୋର ପୁରା ବିଶ୍ୱାସ ଯେ ଦେବଦେବ ମହାଦେବ ମୋ ମନସ୍କାମନା ନିଶ୍ଚୟ ପୂରଣ କରିବେ।
କାଲି ତ ମୁଁ କୁନି ପରୀର କୁହୁକବାଡ଼ି ବଦଳେଇ ଦେଇ ସିଗ୍ନାଲ ପଠେଇବା କାମକୁ ଅଟକେଇ ଦେଇଥିଲି। ହେଲେ ଏବେ ମୁଁ କ'ଣ କରିବି? ହଁ, ହଉ ତାହେଲେ ଆଜି ବି ମୁଁ କୁନି ପରୀର କୁହୁକବାଡ଼ି ଗାୟବ କରିଦେଇ ତା ହାତରେ ଡୁପ୍ଲିକେଟ୍ କୁହୁକବାଡ଼ି ଧରେଇଦେବି। ସେମିତି କଲେ ସିଗ୍ନାଲ ଯିବାର ଆଉ ଚାନ୍ସ ହିଁ ନାହିଁ। ହଁ, ମୁଁ ସେମିତି ହିଁ କରିବି।
ଆଚ୍ଛା ମାମା, ଏବେ ଆମେ କ'ଣ କରିବା କହିଲୁ? ତ ପରୀଖୁଡ଼ି ତ ଜିଦି ଧରି ବସିଛନ୍ତି ଯେ କୁନି ପରୀକୁ ସେମାନଙ୍କ ଲୋକମାନଙ୍କ ପାଖକୁ ପଠେଇଦେବେ ବୋଲି। ସତରେ କ'ଣ ଆମେ ପଠେଇଦେବା?
ନାଇଁ ବାଦଲ ଦାଦା, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ପରୀଖୁଡ଼ିକୁ ବୁଝାଅ ନା। ସିଏ ତ କୁନି ପରୀକୁ ଘରେ ରଖିବ ବୋଲି ପୁରା ରାଜି ହେଇଯାଇଥିଲେ।
ମୁଁ ମା ଠାକୁରାଣୀକି ବହୁତ ବୁଝେଇଲିଣି, ହେଲେ ସେ ଶୁଣୁନାହାନ୍ତି କି ମାନୁ ବି ନାହାନ୍ତି। ଏକା ଜିଦ୍ ଧରି ବସିଛନ୍ତି ଯେ ଆମେ କେହି କୁନିପରୀକୁ ଛାଡ଼ିବା ପାଇଁ ରାଜି ନୁହଁ। ହେଲେ ମୁଁ ତମକୁ କହିଦେଉଛି, ଆଉ ତମେ ଦେଖିବ, କଳେ ବଳେ କୌଶଳେ ଯେମିତି ବି ହଉ ମୁଁ କୁନିପରୀକୁ କୁଆଡ଼େ ବି ଛାଡ଼ିବିନି, ତାକୁ ଏଇଠି ଅଟକେଇକି ରଖିବି। ହଁ, କୁଆଡ଼େ ବି ଛାଡ଼ିବିନି।
ତମେ ଠିକ କଥା କହିଛ ଚାରିଖୁଡ଼ି, ଆମେ ଯେତେ ଯାହା ହେଇଗଲେ ବି କୁନିପରୀକୁ ଆଦୌ ଛାଡ଼ିବାନି। ମୁଁ ବୁଝିପାରୁନି ପରୀଖୁଡ଼ି ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
ମଲା ମଣିଷ, ଏ ମା ଠାକୁରାଣୀଙ୍କ ବି ଏବେ ଆସିବାର ଥିଲା। ଆମର ବୋଧେ ସବୁ କଥା ସେ ଶୁଣି ପକେଇଲେ। ମତେ ଏବେ ସେ ବହେ ଶୁଣେଇବେ। ଉଫ୍, କ'ଣ ଯେ ମୁଁ କରିବି।
ମୁଁ ବୁଝୁଛି, ସବୁ ବୁଝୁଛି। କୁନି ପରୀକୁ ତମମାନେ କେତେ ଭଲ ପାଅ, କେତେ ସ୍ନେହ କର, କେତେ ଶ୍ରଦ୍ଧା କର, ମୁଁ ସବୁ ବୁଝୁଛି। କିନ୍ତୁ ତା ଜୀବନ ପ୍ରତିବଦଳରେ ଏସବୁର ମାନେ କ'ଣ କିଛି ଅଛି? ତମମାନେ ସମସ୍ତେ ମନେ ରଖିବା ଉଚିତ ଯେ କୁନି ପରୀ ଏ ପୃଥିବୀର ମଣିଷ ନୁହଁ। ଆଉ ସେଇଥିପାଇଁ ଆମ ପୃଥିବୀର ଲୋକେ ତାକୁ ଆଦୌ ବି ଚିହିଁବାକୁ ଦେବେନି। ସେଇଥିପାଇଁ କହୁଛି, ତମମାନେ ଯଦି ସମସ୍ତେ ସତରେ କୁନି ପରୀକୁ ଟିକେ ବି ଭଲ ପାଅ, ଟିକେ ବି ତାର ଭଲ ଚାହଁ, ତାହେଲେ କୁନି ପରୀକୁ ଏଠି ରଖିବାକୁ ତମମାନେ ଆଉ ଜମାରୁ ବି ବାଧ୍ୟ କରନି କି ତାକୁ ଅଟକାଅନି।
ଏ ମା ଠାକୁରାଣୀଙ୍କୁ କିଏ ବୁଝେଇବ ରେ ବାବା? ୟାଙ୍କୁ ବୁଝେଇବା ଯାହା, ମଇଁଷି ଆଗରେ ବିନ୍ ବଜେଇବା ସେଇଆ। ସେଇଥିପାଇଁ ଚୁପଚାପ ୟାଙ୍କ ଲେକ୍ଚର ଶୁଣିଯିବାଟା ବୁଦ୍ଧିମାନର କାମ ହବ। ଆମେ ତ ସେଇଆ କରିବୁ ଯାହା ମୁଁ ଭାବିଛି।
ଆକାଶ, ବାଦଲ ବାବୁ, ତମମାନେ ଆଉ ଜମାରୁ ଲେଟ୍ କରନି, ଯାଅ ସିଗ୍ନାଲ ଦେବା କାମ ଆରମ୍ଭ କରିଦିଅ।
ଠିକ୍ ଅଛି ପରି, ଆମେ ସେସବୁ କାମ କରିବୁ। ଏଠିକା କାମ ପାଇଁ ତମେ ଜମା ବି ଟେନସନ୍ ନିଅନି, ମୁଁ ସବୁ କଥା ବୁଝିବି। ଏବେ ତମେ ଭଲରେ ଭଲରେ ସେ ମନ୍ଦିରରୁ ଫେରି ଆସ, ଓକେ?
ଆସୁଛି। ହେ ନୀଳକଣ୍ଠ, ହେ ରୁଦ୍ର, ମୁଁ ଯାହା କରିବା ପାଇଁ ସଂକଳ୍ପ କରିଛି ସେଥିରେ ତମେ ମୋତେ ସାହା ହୁଅ ପ୍ରଭୁ। କୁନି ପରୀକୁ ଭଲରେ ଭଲରେ ତା ଘର ଲୋକଙ୍କ ପାଖକୁ ପଠେଇ ଦିଅ ପ୍ରଭୁ, ପଠେଇ ଦିଅ।
ଆମେ ଏବେ କୁନି ପରୀକୁ ତା ନିଜ ଲୋକମାନଙ୍କ ପାଖକୁ ପଠାଇବା ପାଇଁ ଅଣ୍ଟା ଭିଡ଼ିଛୁ। ହେ ଦେବଦେବ ମହାଦେବ, ଏତିକି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆମ ଉଦ୍ୟମରେ ସଫଳ ହଉ। ବାସ୍।
ସତରେ ଆକାଶ, ମୁଁ ଭଗବାନଙ୍କ ପାଖରେ ଚିରକୃତଜ୍ଞ ଯେ ମୋତେ ତମ ଭଳି ଗୋଟେ ସ୍ୱାମୀଟେ ଦେଇଛନ୍ତି, ଯିଏକି ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି।
ପରି, ତମେ ସେମିତି ମଣିଷ ବୋଲି ତ ମୁଁ ତମ ସାଙ୍ଗରେ ଅଛି ନା। ତା ଛଡ଼ା ତମ ନାଁ ଯେମିତି, ତମ କାମ ବି ଠିକ୍ ସେମିତି। ଦେଖ ପରି, ମୁଁ ଆଉଥରେ କହୁଛି, ମୁଁ ତମ ସାଙ୍ଗରେ ମନ୍ଦିରକୁ ଯିବି।
ନାଇଁ ଆକାଶ, ତମର ସେଠିକି ଯିବା କିଛି ବି ଦରକାର ନାହିଁ, ମୁଁ ଏକୁଟିଆ ଚାଲିଯିବି। ହଁ ଶୁଣ, ତମେ ଗୋଟେ କାମ କର, ବରଂ ତମେ ଯାଅ ଚାରୁ ଆଉ ବାଦଲ ବାବୁଙ୍କୁ ଏଠି ରହି ତାଙ୍କୁ ସିଗ୍ନାଲ ପଠେଇବାରେ ସାହାଯ୍ୟ କର।
ଠିକ୍ ଅଛି ପରି, ତମେ ଯଦି କହୁଛ ତାହେଲେ ମୁଁ ରହିଯାଉଛି। ଓକେ।
କୁନି ପରି, ତୁ ନା ବହୁତ ଭଲରେ। ତତେ ତ ଗ୍ରହକୁ ଛାଡ଼ିବା ପାଇଁ ମତେ ଟିକେ ବି ଇଚ୍ଛା ନାହିଁ। ହେଲେ କ'ଣ କରିବି କହ? ତୁ ଏଠି ରହିବାଟା ତୋ ପାଇଁ ଜମା ବି ନିରାପଦ ନୁହେଁ। ଆଉ ସେପଟେ ତୋ ବାପା ମା ବି ତତେ ବହୁତ ଖୋଜୁଥିବେ, ତୋ ପାଇଁ ବହୁତ କାନ୍ଦୁଥିବେ। ଆଉ ତତେ ଖୋଜି ଖୋଜି ସେମାନେ ପୁରା ପାଗଳ ହେଇଯିବେଣି ରେ।
ଦେଖିଲୁ, ଦେଖିଲୁ ତ ମାମା, ଅପା କେମିତି କୁନିପରି ସାଙ୍ଗରେ କେତେ ମିଶିଗଲେଣି। ସେ ବି ଚାହୁଁନାହାନ୍ତି ଯେ କୁନିପରି ଆମଠୁ ଅଲଗା ହଉ ବୋଲି। ଏବେ ତୁ କହିଲୁ, ଆମେ କୁନିପରିର କୁହୁକ ବାଡ଼ି ଲୁଚେଇ କିଛି ଭୁଲ କରିଛୁ? ତୁ ନିଜେ କହିଲୁ।
ତମେ ଏକଦମ ଠିକ କଥା କହିଛ ଚାରୁଖୁଡ଼ି, ଆମେ କିଛି ବି ଭୁଲ କାମ କରିନୁ। ଯେଉଁ କାମ କଲେ ଆମମାନଙ୍କୁ ଦୁଃଖ ଲାଗୁଛି, ସେ କାମ ଆମେ ଆଦୌ କରିବା କଥା ନୁହଁ।
ଇଏ ହ୍ୟାଲୋ କୁନି ପରି, ଇଏ you ଆ So sweet. ଆସ ଯିବା। Good girl. ଇଏ ବାଦଲ, ବାଦଲ, କୁନି ପରି ହାତରୁ କୁହୁକ ବାଟା ନେ ଆଉ ସିଗ୍ନାଲ ଦେବା ପାଇଁ ଷ୍ଟାର୍ଟ କରିଦେ। ନେ, ଆରେ ଧ।
ଆରେ ୟାର, ସିଗ୍ନାଲ କୋଉ ପଟେ ବି ମିଳୁନି। ଆକାଶ ଦେଖ, ଏପଟେ ନାହିଁ, ସେପଟେ ନାହିଁ, କୁଆଡ଼େ ବି ନାହିଁ। ମୁଁ ଯେତେ ଚେଷ୍ଟା କଲି କିଛି ହଉନି।
ମୁଁ ବି ଆକ୍ଟିଂରେ ଓସ୍ତାଦ ହେଇଗଲିଣି। ନକଲି କୁହୁକ ବାଡ଼ି ଧରିଛି ମୁଁ। ଫ୍ରିକ୍ୱେନ୍ସି ମିଳିବ ଆଉ ସିଗ୍ନାଲ ଧରିବ। ଏମାନଙ୍କୁ ଖାଲି ଭକୁଆ ବନେଇବା କଥା, ଭକୁଆ। ଆକାଶ କ'ଣ ଜାଣିଛି ଯେ ଏଇଟା ଡୁପ୍ଲିକେଟ୍ କୁହୁକ ବାଡ଼ି ବୋଲି? I like it.
ଆରେ ୟାର, କୁଆଡ଼ୁ କିଛି ସିଗ୍ନାଲ ମିଳୁନି। ଦେଖିଲୁ ନା କୁନି ପରି, ମୁଁ କେତେ ଟ୍ରାଏ କଲିଣି, ମୋ ଦ୍ୱାରା ହେଇପାରୁନି, କୁଆଡ଼ୁ କିଛି ସିଗ୍ନାଲ ମିଳୁନି। ତୁ ଟ୍ରାଏ କରୁନୁ? ନାଇଁ ନାଇଁ ନାଇଁ, କର। ବୁଝିଲୁ ଆକାଶ, ମତେ ଲାଗୁଛି ଜୋରେ ପବନ ହଉଛି, ସିଗ୍ନାଲ ଧରୁନି।
ଚାରୁ, ମାମା, ମତେ ଲାଗୁଛି ତମେ ଦି ଜଣ ନିଶ୍ଚୟ କିଛି ଗଡ଼ବଡ଼ କରିଛ। ନହେଲେ କୁନିପରୀର ସିଗ୍ନାଲ ମିଳୁନି ଯେତେବେଳେ ତମେମାନେ ମନ ଦୁଃଖ କରିବା କଥା, ହେଲେ ତମେ ଦି ଜଣ ଏଠି ଠିଆ ହେଇକି ହସୁଛ।
ନାଇଁ ଅପା, ଆମେ କାହିଁକି କ'ଣ ଗଡ଼ବଡ଼ କରିବୁ? ତମେ ସେମିତି କ'ଣ କହୁଛ କହିଲ ଅପା? ଆକ୍ଚୁଆଲି କଥା କ'ଣ କି ଅପା, କୁନି ପରି ନା ବହୁତ ସ୍ୱିଟ୍ ଦେଖାଯାଉଛି ତ, ସେଇଥିପାଇଁ ଆମେ ସମସ୍ତେ ମିଶିକି ହସୁଥିଲୁ। ବାସ୍ ଏତିକି କଥା, ଆଉ କିଛି ନାହିଁ।
ହଁ ପରା, ଆମେ କାହିଁ କ'ଣ କରିବୁ?
ନାଇଁ ଚାରୁ, ତମେ କହିଦେବ ଆଉ ମାନିଯିବି? ତମ ଦି ଜଣଙ୍କ କଥା ମତେ ଟିକେ ବି ବିଶ୍ୱାସ ହଉନି। ତମେ ଦି ଜଣ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛ, ନହେଲେ କରିବ ବୋଲି ଭାବୁଛ। ତମ ଦି ଜଣଙ୍କ ହାବଭାବ ଦେଖିକି ମତେ କାହିଁ ସନ୍ଦେହ ହଉଛି। ହେଲେ ତମେ ଦି ଜଣ କ'ଣ ପ୍ଲାନିଂ କରିଛ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ସିଓର କୁନି ପରୀକୁ ନେଇ ତମେ କିଛି ଗୋଟେ ଗଡ଼ବଡ଼ କରିଛ। ମତେ ସତ ସତ କରି କୁହ କହୁଛି।
ନାଇଁ ମାମା, ଆମେ କିଛି ବି କରିନୁ। ତମେ ବେକାରଟାରେ ଆମ ଉପରେ ସନ୍ଦେହ କରୁଛ। ଆମେ ତ କିଛି ବି କରିନୁ ନା।
ଦେଖ, ତମେ ମାନେ ଯଦି ମତେ କିଛି ନ କହିବ ଆଉ ଏକଥା ଯଦି ମୁଁ ପଛରେ ଜାଣିବି, ତାହେଲେ କିଛି ବି ଭଲ ହବନି କହିଦଉଛି।
ନାଇଁ ଅପା, ତମେ ମତେ ବିଶ୍ୱାସ କର।
ଦେଖ, ତମେ ଦି ଜଣ ମତେ ସିନା ଭଣ୍ଡେଇ ଦବ, ହେଲେ ପରୀ ଆସିଲେ ତମମାନଙ୍କ କଥା ବୁଝିନେବେ। ସେତେବେଳେ ତମ ଦି ଜଣଙ୍କୁ ଆଉ କେହି ବି ରକ୍ଷା କରିପାରିବେନି। ରୁହ, ପରୀ ଖାଲି ଘରକୁ ଆସିଯାଆନ୍ତୁ, ମୁଁ ତାଙ୍କୁ ସବୁ କହିଦେବି।
ଶିଟ୍, ମତେ ଭାରି ବ୍ୟସ୍ତ ଲାଗୁଛି। ସେତେବେଳଠୁ ଆମେ ସମସ୍ତେ ମିଶି ସିଗ୍ନାଲ ଦେବାକୁ ଚେଷ୍ଟା କରୁଛେ, ହେଲେ ଯେତେ ଚେଷ୍ଟା କଲେ ବି ଏ ସିଗ୍ନାଲଟା ଜମା ଠିକ୍ସେ ଲାଗୁନି। ଆଉ ଏପଟେ ପାଗଟା ବି ବେଳକୁ ବେଳ ଖରାପ ହେବାରେ ଲାଗିଛି। ଏମିତି ଝଡ଼ ବର୍ଷାରେ ପରି ଯାଇ ଭଲରେ ଭଲରେ ମନ୍ଦିରରେ ପହଞ୍ଚିଲେଣି କି ନାହିଁ ସେ କଥା ବି ଠିକ୍ସେ ଜଣାପଡ଼ୁନି।
ଆକାଶ, ତମେ ଜମା ବି ବ୍ୟସ୍ତ ହୁଅନି। ପରୀ ଗୋଟେ ଭଲ କାମ ପାଇଁ ମନ୍ଦିର ଯାଇଛନ୍ତି। ତମେ ଦେଖିବ, ସିଏ ଭଲରେ ଭଲରେ ମନ୍ଦିରରେ କାମ ସାରି ଘରକୁ ଫେରି ଆସିବେ। ସେଥିପାଇଁ ତମେ ଜମା ଚିନ୍ତା କରନି।
ସେଇଆ ହିଁ ହଉ ଭାଉଜ, ପରି ଶୀଘ୍ର ଶୀଘ୍ର ଭଲରେ ଭଲରେ ମନ୍ଦିରରୁ କାମ ସାରି ଫେରି ଆସନ୍ତୁ। ହେଲେ ଭାଉଜ, ମୁଁ ବୁଝିପାରୁନି ଆଜି ଠିକ୍ସେ ସିଗ୍ନାଲ ଲାଗୁନି କାହିଁକି? ସେଦିନ ତ କେତେ ଆରାମସେ ଲାଗିଗଲା, ହେଲେ ଆଜି ଯେତେ ଚେଷ୍ଟା କଲେ ବି ସିଗ୍ନାଲ ଠିକ୍ସେ ଲାଗୁନି କାହିଁକି, ମୁଁ ବି ଠିକ୍ ବୁଝିପାରୁନି ଭାଉଜ। ତାମାନେ ଭାଉଜ, ଆମକୁ କ'ଣ କିଛି ଦୈବୀ ଚମତ୍କାର ପାଇଁ ଅପେକ୍ଷା କରିବାକୁ ପଡ଼ିବ କି?
ମୁଁ ଠିକ୍ କହୁଛି କି ଭୁଲ କହୁଛି ସେ କଥା ମୁଁ ଜାଣିନି, ହେଲେ ମତେ କାହିଁ ଲାଗୁଛି ଚାରୁ ଆଉ ମାମା କିଛି ଗୋଟେ ଗଡ଼ବଡ଼ କରିନାହାନ୍ତି ତ?
ନାଇଁ ମ ଭାଉଜ, ସେମାନେ କାହିଁକି ଗଡ଼ବଡ଼ କରିବେ? ସିଗ୍ନାଲ କଣ୍ଟ୍ରୋଲ କ'ଣ ସେମାନଙ୍କ ହାତରେ ଅଛି?
ସେ କଥା ତ ମୁଁ କହିପାରିବିନି, ହେଲେ ସେ ଦି ଜଣ ଯେମିତି ହସାହସି ହେଉଛନ୍ତି ଆଉ ଠରାଠରି ହେଉଛନ୍ତି, ସେମାନଙ୍କୁ ତ ଦେଖିକି ମତେ କାହିଁ ସନ୍ଦେହ ହେଉଛି।
ଅବଶ୍ୟ ଭାଉଜ, ଏକଥା ସତ ଯେ କୁନି ପରି ଏଠୁ ଶୀଘ୍ର ଚାଲିଯାଉ ସେ କଥା ସେ ଆଦୌ ଚାହୁଁନାହାନ୍ତି। ଆଉ ଏପଟରେ ବି ଆମେ ଯେତେ ଚେଷ୍ଟା କରୁଛୁ ସିଗ୍ନାଲ ଠିକ୍ସେ ଲାଗୁନି, ସେଇଥିପାଇଁ ବୋଧେ ସେମାନେ ହସୁଥିବେ। ତା ଛଡ଼ା ଦେଖ ଭାଉଜ, କୁନି ପରି ଯିବାଟା ଯେତେ ଲେଟ୍ ହେବ ସେମାନେ ସେତିକି ମଜା ଉଡ଼େଇବେ।
କ'ଣ ମାମା, ମୁଁ ଠିକ୍ କହିଲି ନା?